କେନ୍ଦ୍ରାପଡ଼ାର ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝାକୁ ଗିରଫ କଲା ପୋଲିସ। ଆଇନ ଶୃଙ୍ଖଳା ନଜର ରଖି ଥାନା ଭିତରେ ଏବଂ ବାହାରେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ଜୋର ଧରିଲା ସରପଞ୍ଚଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ଗିରଫ କରିବାର ଦାବି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା ଅଭିଯୁକ୍ତ ପୁରୁଷ ବନ୍ଧୁ ଓଏସ୍ ଭୀମସେନ ଟୁଡୁଙ୍କୁ ବିଷୋଇରୁ ଆଣି ବାରଙ୍ଗ ଥାନାରେ ପଚରାଉଚରା। ପ୍ରଶ୍ନ ଉଠୁଛି, ତ୍ରିକୋଣୀୟ ପ୍ରେମ ପାଇଁ ଭୀମସେନ ଚନ୍ଦ୍ରିକାଙ୍କଠାରୁ ଦୂରେଇ ଯିବାକୁ ଚାହୁଁଥିଲେ କି? ଗୋମାଫିଆଙ୍କୁ ନିସ୍ତାର ନାହିଁ। ବାଲେଶ୍ୱର, ମୟୂରଭଞ୍ଜ ଏବଂ ଭଦ୍ରକରେ ବଡ଼ ଧରଣର ଚଢ଼ାଉ। ମିଳିଲାଣି ପୁଳା ପୁଳା ନଗଦ ଟଙ୍କା ଏବଂ ସୁନା। ଥାନା ଆଇଆଇସିଙ୍କ ସହିତ ପୋଲିସ ଫୋର୍ସ ମୁତୟନ। ଥର୍, ସ୍କର୍ପିଓ ଏବଂ ବୁଲେଟ୍ ଭଳି ଦାମୀ ଗାଡ଼ି ଜବତ। ଶୀର୍ଷ କେନ୍ଦ୍ରୀୟ ପଦବୀ ପାଇଁ ଓଡ଼ିଶା କ୍ୟାଡରର ଦୁଇ ଆଇପିଏସ୍ ଅଧିକାରୀ ଚୟନ। ଦେଶର 33 ଜଣ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ମଧ୍ୟରୁ ଦୁଇ ଜଣ ଓଡ଼ିଆ କ୍ୟାଡର। ପ୍ରଥମ ସ୍ଥାନରେ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ। ସେହିପରି 1995 ବ୍ୟାଚ୍ର ପିଏସ୍ ରଣପିଶେଙ୍କର ମଧ୍ୟ ହେଲା ଚୟନ। ରେଢ଼ାଖୋଲରେ ଧସିଲା ଫ୍ଲାଇଓଭର। ପ୍ରତିବାଦରେ ନାଗରିକ କମିଟିର ରାସ୍ତାରୋକ। 55 ନମ୍ବର ଜାତୀୟ ରାଜପଥରେ ହାତୀ କରିଡର ପାଇଁ ନିର୍ମିତ ଫ୍ଲାଇଓଭରରେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ। ଖେଳୁଥିବା ବେଳେ କୁନି ପୁଅକୁ କାମୁଡ଼ିଦେଲା ନାଗ ସାପ। କଣ୍ଟାବାଞ୍ଜି ତୁର୍କେଲାରେ 2 ବର୍ଷ ଶିଶୁ ପୁଅର ହେଲା ମୃତ୍ୟୁ। ଘରେ ପଶିଥିବା ସାପକୁ ଧରିବାକୁ ଯିବାବେଳେ କାମୁଡ଼ିଲା ସାପ। ଏମ୍ଭି କନେଷ୍ଟବଳ ଆଶୁତୋଷ ମୃଦଙ୍ଗିଆ ମୃତ୍ୟୁ ଘଟଣା। ଶବ ରଖି ସାରା ରାତି ଧାରଣା। ପତ୍ନୀ ସନ୍ଧ୍ୟା ନାୟକ ଏବଂ ଶାଳକଙ୍କ ଗିରଫ ଦାବି। ଆନ୍ଦୋଳନକାରୀଙ୍କ ସହ ବ୍ରହ୍ମପୁର ଏସ୍ପି ଏବଂ ଉପଜିଲ୍ଲାପାଳଙ୍କର ଆଲୋଚନା ପରେ ହଟିଲା ରାସ୍ତାରୋକ। ଏବଂ ଘରେ ପଡ଼ି ରହିଥିଲା ମୃତଦେହ। ମୃତ୍ୟୁକୁ ନେଇ ଚାଲିଥିଲା ବିବାଦ। ମହିଳାଙ୍କ ମୃତ୍ୟୁକୁ ନେଇ ସ୍ୱାମୀଙ୍କୁ ଆକ୍ରମଣ କଲେ ଭାଇ। କେନ୍ଦୁଝର ଶାଳକଣିଆ ଗାଁର ଘଟଣା। ସୋସିଆଲ ମିଡିଆରେ ଭିଡିଓ ହେଲା viral.
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.